ପହଞ୍ଚୁଛି। ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣା ହୋଇଛି। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗିଯାଇଥିବାର ସୂଚନା ମିଳୁଛି। ବାଗମତୀ ଏକ୍ସପ୍ରେସର ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ କେହି ମୃତାହତ ହେବାର ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ। ପୁଣି ଏକ ରେଳ ଦୁର୍ଘଟଣାର ଖବର ଆସୁଛି। ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ଧକ୍କା ହୋଇଛି। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗିଯାଇଥିବାର ସୂଚନା ମିଳୁଛି। ଆପଣ ଏହି ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ କିଭଳି ଭାବରେ ଏ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେବା ପରେ ବଗି ଗୁଡ଼ିକରେ ନିଆଁ ଲାଗିଯାଇଛି, କିନ୍ତୁ ଛଅଟି ବଗି ଲାଇନଚ୍ୟୁତ ହୋଇଛି ବୋଲି କୁହାଯାଉଛି। ଏ ପୁରା ଘଟଣାରେ ବା ଦୁର୍ଘଟଣାରେ କେହି ମୃତାହତ ହେବାର ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ। ହୁଏତ କେହି ଆହତ ହୋଇଥିବେ, କିନ୍ତୁ ଧୀରେ ଧୀରେ ଖବର ଆସି ପହଞ୍ଚୁଛି ବଗି ଗୁଡ଼ିକ ଲାଇନଚ୍ୟୁତ ହେବା ପରେ ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି ଏବଂ ମୁହାଁମୁହିଁ ଧକ୍କା ଏତେ ମାତ୍ରାରେ ହୋଇଛି ବା ଏତେ ଜୋରରେ ହୋଇଛି କି ବଗି ଗୁଡ଼ିକ ପରସ୍ପର ଉପରକୁ ଚଢ଼ି ଯାଇଛନ୍ତି। ଯେଉଁ ଦୃଶ୍ୟ ଆସି ପହଞ୍ଚୁଛି ବର୍ତ୍ତମାନ, ଇଏ ଚିନ୍ତାଜନକ ଦୃଶ୍ୟ। ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗିଯାଇଥିବାର ସୂଚନା ମିଳୁଛି। ତ ପୁଣି ଏକ ରେଳ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ତାମିଲନାଡୁରେ ଏଥର ରେଳ ଦୁର୍ଘଟଣାର ଖବର ଆସୁଛି ଏବଂ ଏପର୍ଯ୍ୟନ୍ତ ଯେଉଁ ଚିତ୍ର ଆସି ପହଞ୍ଚିଛି, ଏଥିରୁ କୌଣସି ମୃତାହତ ହୋଇଥିବାର ଖବର ମିଳିପାରି ନାହିଁ। ଅଭିଷେକ ପୁରୋହିତ ମୋର ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି, ଅଧିକ ଅପଡେଟ୍ ନେବା। ଅଭିଷେକ, ଆଉ କ'ଣ ନୂଆ ସୂଚନା ଆସିପାରୁଛି କି? ଏତେ ବଡ଼ ଦୁର୍ଘଟଣା କିଭଳି ଭାବରେ ଘଟିଲା, କେତେବେଳେ ସମୟରେ ଏ ଘଟଣା ଏବଂ ବର୍ତ୍ତମାନ କିଛି ମୃତକ ଓ ଆହତଙ୍କର ଖବର ମଧ୍ୟ ଆସୁଛି କି? ଏ ପୁରା ଦୁର୍ଘଟଣାର ଚିତ୍ର କ'ଣ?
ଉଦିତ, ଯେଉଁଭଳି ଭାବରେ ଆମେ ଦେଖିପାରୁଛେ କି ବହୁତ ବଡ ଦୁର୍ଘଟଣା ଘଟିଛି। ଯଦି ମୁଁ ଆପଣଙ୍କୁ ଟ୍ରେନ ନମ୍ବର କହିବି, 12578 ମହୀଶୂର ଦରଭଙ୍ଗା ଏକ୍ସପ୍ରେସ, ଯାହାକି ଯାଉଥିଲା ଆଜି ଏବଂ 8ଟା 27 ମିନିଟରେ ସେ ଷ୍ଟେସନରୁ ଛାଡିଥିଲା ଏବଂ ସିଗ୍ନାଲ ହିସାବରେ ସେ ଆଗକୁ ଯାଇଥିଲା। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଏହା ଏକ ବଡ ଦୁର୍ଘଟଣା ଆମେ କହିପାରିବା, କାରଣ ସେ ଯାଇକି ଏକ ମାଲଗାଡିରେ ଧକ୍କା ହେଇଛି ଏବଂ ଯୋଉ ଗାଡିଟି ଷ୍ଟାଟିକ କଣ୍ଡିସନରେ ଥିଲା, ଇଏ ପଛପଟୁ ଯାଇକି ମାଡ଼ କରିଛି। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ତିନିରୁ ଚାରି ନୁହଁ, ପାଞ୍ଚରୁ ଛଅଟି କୋଚ ଡିରେଲ ହେଇଛି ବା ଲାଇନଚ୍ୟୁତ ହେଇଛି ଏବଂ ଡାଉନ ଲାଇନକୁ ଯାଇକି ଆମେ କହିପାରିବା ସେ ଯାଇକି ସେ ଜାଗାରେ ମାଡ଼ କରିଛି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ। ଯେଉଁଭଳି ଭାବରେ ଏଇ ଜାଗାରେ ଆମେ ଏହା କହିପାରିବା କି ଯଦି ବାହାନଗା କଥାର ଏଇଟା ଗୋଟେ ଭଗବାନ ନ କରନ୍ତୁ କିନ୍ତୁ ରିପିଟେସନ ହେଇପାରେ ଆମେ ଯଦି କହିପାରିବା, କାରଣ ଏହା ମଧ୍ୟ ସୁପରଫାଷ୍ଟ ଏକ୍ସପ୍ରେସ ଏବଂ ମାଲଗାଡିରେ ଯାଇକି ମାଡ଼ ହେଇଛି। ମୁଁ ଆଉ ଥରେ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛି କି 12578 ବା 12578 ଟ୍ରେନ ନମ୍ବର ଥିଲା ମହୀଶୂର ଦରଭଙ୍ଗା ଏକ୍ସପ୍ରେସ। ଆମେ କହିପାରିବା ପୂଜା ସମୟ ଥିଲା, ଦରଭଙ୍ଗା ବିହାରରୁ ଚେନ୍ନାଇ ମହୀଶୂର ଯାଉଥିଲା, ତ ଲୋକ ମଧ୍ୟ ବହୁତ ଥାଇପାରନ୍ତି ଏବଂ ପାଞ୍ଚଟି ବଗି। ଆଉ ଆମେ ଦେଖିପାରିବା ଯୋଉଭଳି ଭାବରେ ନିଆଁ ବାହାରୁଛି, ମାନେ ସେ ଆକ୍ସିଡେଣ୍ଟ ବା ସେ ଦୁର୍ଘଟଣା କୋଉ ମାତ୍ରା କେତେ ଅଧିକ ଥିବ ଆମେ କହିପାରିବା। ଯୋଉଭଳି ଭାବରେ ଏଇ ଜାଗାରେ ଏଠି ନିଆଁ ବାହାରୁଛି, ମାନେ କେତେ ସ୍ପିଡରେ ଥିବ। ଏକ୍ସପ୍ରେସ ଟ୍ରେନ ଥିଲା ଏବଂ ଯୋଉଭଳି ଭାବରେ ରେଲୱେ କର୍ମଚାରୀ ଏବଂ ରେଲୱେ କର୍ତ୍ତୃପକ୍ଷରୁ ଯାହା ଆସିଛି କି ଏବେ ଯାଏଁ କୌଣସି ଇଞ୍ଜୋର୍ଡ ବା ଡେଥ୍ ଆମେ କହିପାରିବାନି କାହାର ହେଇନାହିଁ, କିନ୍ତୁ ଆମେ ତାର ଭୟାବହତା ଆମେ ଦେଖିପାରୁଛୁ। ଦର୍ଶକ ବନ୍ଧୁମାନେ ଯେମିତି ଆମର ଦେଖୁଛନ୍ତି, ଦର୍ଶକମାନେ ଟିଭି ସ୍କ୍ରିନରେ ଯେମିତି ହୋଇଛି, ଗୋଟେ ବଗି ଉପରେ ଆଉ ଗୋଟେ ବଗି ଚଢି ଯାଇଛି। ତ ଭଗବାନଙ୍କୁ ପ୍ରାର୍ଥନା କରିବା କଥା କିଛି ମୃତାହତ ନ ହେଇଥାନ୍ତୁ, କିନ୍ତୁ ଏଇ ଚିତ୍ର କିଛି ଭିନ୍ନ କହୁଛି ଯଦି।
ଅଭିଷେକ, ଇଏ ଦୁର୍ଘଟଣା ପରେ ବଗିଗୁଡ଼ିକ ତ ଲାଇନଚ୍ୟୁତ ହୋଇଛି ଏବଂ କେମିତି ଓଲଟି ପଡ଼ିଛି ତାହା ଆମେ ଚିତ୍ରରୁ ଦେଖିପାରୁଛୁ। କିଛି ବଗିରେ ନିଆଁ ଲାଗିଥିବା ମଧ୍ୟ କୁହାଯାଉଛି। ଯେଉଁ ବଗି କୋଲାଇଡ୍ ହେଇଛି, ଯେଉଁ ବଗି ଆକ୍ସିଡେଣ୍ଟ ହେଇଛି, ସେଥିରେ ଯାତ୍ରୀମାନେ କିଏ ଥିଲେ? ବର୍ତ୍ତମାନ ରେଳ କର୍ତ୍ତୃପକ୍ଷ ସେଠି କେମିତି ପହଞ୍ଚିଲେଣି? ଉଦ୍ଧାର କାର୍ଯ୍ୟ ଚାଲିଛି କି ନାହିଁ?
ନିଶ୍ଚିତ, ଆମେ ଯଦି ତାଙ୍କର ଯୋଉ ରେଲୱେ କଲେକ୍ଟର, ଆମେ ଯଦି ଡିଷ୍ଟ୍ରିକ୍ଟ କଲେକ୍ଟର ତିରୁଭଲ୍ଲୁର ଡିଷ୍ଟ୍ରିକ୍ଟର ଯୋଉ ଅଛନ୍ତି ପି ପ୍ରଭୁ ଶଙ୍କର, ସେ ଡିଟେଲ୍ସ ଦେଇଛନ୍ତି କି ଫୁଲ ସୁଇଂରେ କାମ ଆରମ୍ଭ ହୋଇଯାଇଛି। Railway protection force, district administration ସମସ୍ତେ ଯାଇ ସେ ଜାଗାରେ ପହଞ୍ଚିଛନ୍ତି। ଆମ୍ବୁଲାନ୍ସ ଗୁଡ଼ିକ ସେ ଜାଗାରେ ପହଞ୍ଚି ସାରିଲାଣି। କୌଣସି କ୍ୟାଜୁଆଲିଟି ଏବଂ ଡ୍ୟାମେଜ କଥା ସେ କହିନାହାନ୍ତି। ଆଉ ତା ଉପରେ ଚାଲିଛି ଏବଂ ତାଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି ବୋଲି ମହୀଶୂରରୁ ଯୋଉ ଆମେ କହିପାରିବା ଥିରୁଭାଲୁଭର ଡିଷ୍ଟ୍ରିକ୍ଟର ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ସେ କଥାଟି କହିଛନ୍ତି। ଏବଂ ଆମେ ଯଦି ମୂଳ କଥାଟିକୁ ଫେରିବା, ଆପଣ ଯୋଉଭଳି ଭାବରେ କହିଲେ କି ଏହା ଏକ ସୁପରଫାଷ୍ଟ ଟ୍ରେନ ଥିଲା, ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ଏକ ଥିଲା ଏବଂ ସେ ଡାଉନ ଲାଇନକୁ ଯାଇକି, ଆମେ ଯଦି କହିବା ଯେ ଲୁପ୍ ଲାଇନ ଯୋଉଠି ଥାଏ, ଯେମିତିକି ଆମେ ପୁଣି ଆଉଥରେ ପୁନରାବୃତ୍ତି ଆମେ କହିବା, ଯଦି ବାହାନଗା କଥା କହିପାରିବା, ତ ସେଇଭଳି ସେ ଲୁପ୍ ଲାଇନରେ ଯାଇକି ଷ୍ଟେସନାରୀ ଅବସ୍ଥାରେ ବା ଷ୍ଟାଟିକ ଅବସ୍ଥାରେ ଯୋଉ ମାଲଗାଡିଟି ଥିଲା ତା ସହିତ ଯାଇକି ମାଡ଼ ହୋଇଛି ଏବଂ 5ରୁ 6ଟି ବଗି ଆମେ କହିପାରିବା ଡିରେଲ ହୋଇଯାଇଛି ଏଇ ଜାଗାରେ। ମୁଁ ଆଉ ଥରେ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ କି ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଯାହାକି କେରାପଟେଇ ଷ୍ଟେସନରୁ ଯାଉଥିଲା, ଯାହାକି ଚେନ୍ନାଇରେ ରହିଛି, ଏବଂ ସେ ଦରଭଙ୍ଗା ଅଭିମୁଖେ ଯାଉଥିଲା। 8:27 ସମୟରେ ତାହା ଛାଡ଼ିଥିଲା ଷ୍ଟେସନରୁ ଏବଂ ଏଇ ଘଟଣାଟି ଆମେ କହିପାରିବା ତାର କିଛି ସମୟ ପରେ ହୋଇଥିଲା, ଯେତେବେଳେ କି 90 କିଲୋମିଟର ପର ଆୱାରରେ ଗାଡି ଥାଇପାରେ ଏବଂ ସେଇ ସମୟରେ ଏକ ଜର୍କ ଫିଲ୍ କରିଥିଲେ ଏବଂ ସେଇ ଯୋଉ ଏକ ଧକ୍କା ଅନୁଭୂତ କରିଥିଲେ, ଆମେ କହିପାରିବା ଟ୍ରେନରେ ଯୋଉ ଯାତ୍ରୀମାନେ ଯାଉଥିଲେ, ସେଇ ସମୟରେ ହିଁ ଡିରେଲମେଣ୍ଟ ହେଇଛି ଏବଂ ସେଇ ସମୟରେ ହିଁ ଧକ୍କା ହେଇଛି।
ଅର୍ଥାତ୍ ଅଭିଷେକ, ଯୋଉ ପଟରିରେ ବା ଯୋଉ ରେଳ ଲାଇନରେ ଏ ଏକ୍ସପ୍ରେସଟି ଯାଉଥିଲା, ୟା ଏକ୍ସପ୍ରେସର କିଛି ବଗି ସହିତ ସିଧା ସେଠି ଗୋଟେ ମାଲଗାଡ଼ି ସହିତ ଧକ୍କା ହେଉଛି, ଯାହାପରେ ଏମିତି ଦୁର୍ଘଟଣା ଘଟିଛି ଏବଂ ଇଏ ଗୋଟେ ବଡ଼ ଦୁର୍ଘଟଣା ବୋଲି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଗଲାଣି। ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ତଥ୍ୟ ସେଠୁ ଆସିପାରୁନାହିଁ, କିନ୍ତୁ ଯୋଉ ଚିତ୍ର ଆସୁଛି ଏଥିରୁ ଜଣାପଡ଼ୁଛି କି ଦୁର୍ଘଟଣା ବହୁତ ଜୋରରେ ହେଇଛି।
ନିଶ୍ଚିତ ଉଦିତ, ଆମେ ଯଦି କହିବା କି ଏ ଟ୍ରେନଟି ସୁପରଫାଷ୍ଟ ଥିଲା ଏବଂ ସେ ଯେହେତୁ ଆମେ ଯଦି ତାର ଯଦି ଆମେ ଟେକ୍ନିକାଲିଟିସ୍ ଉପରେ ଯିବା, ତାହେଲେ ସେ ତଳକୁ ଯାଇକି ଆମେ ଯୋଉଭଳି ଭାବରେ ଆମେ କହିପାରିବା ଲୁପ୍ ଲାଇନକୁ ଯାଇକି ଯୋଉ ଜାଗାରେ ମାଲଗାଡି ଷ୍ଟେସନାରୀ ଅବସ୍ଥାରେ ଥିଲା ସେଇ ଜାଗାରେ ଯାଇକି ମାଡ଼ ହେଇଛି। ତା ମାନେ ଆମେ ସେ ବାହାନଗା ଟାଇପର କଥା କହିପାରିବା, ଯୋଉ ଜାଗାରେ ସିଗ୍ନାଲିଂ ର ଭୁଲ ଥାଇପାରେ। କାରଣ ଯେତେବେଳେ ଏକ ସୁପରଫାଷ୍ଟ ଟ୍ରେନ ଯାଇଥାଏ ତାକୁ ସବୁ ଜାଗାରେ ଖାଲି ଛଡା ଯାଇଥାଏ, କାରଣ ସେ ବହୁତ ସ୍ପିଡରେ ଥାଏ ଏବଂ ଯୋଉଭଳି ଭାବରେ ପ୍ୟାସେଞ୍ଜର ମାନଙ୍କୁ ନେଇକି ଏକ ସୁପରଫାଷ୍ଟ ଟ୍ରେନ ଯାଉଛି ତାକୁ ସିଗ୍ନାଲିଂ ଭୁଲ ହେଇଥିବ। ଆମେ ଯଦି ପ୍ରାଇମେରୀ କଥା କହିପାରିବା, ବାହାନଗାର ଏକ୍ସପିରିଏନ୍ସ ଆମେ କହିପାରିବା, ସେଇ ସମୟରେ ଆମେ ୟା ଉପରେ ବହୁତ ଆମେ ଟେକ୍ନିକାଲିଟିଜ ଉପରେ ମଧ୍ୟ ରିସର୍ଚ୍ଚ କରିଥିଲୁ। ଯେହେତୁ ଏଇ ଜାଗାରେ ଏଜ୍ ପର ପ୍ରାଇମେରୀ ଆମେ ଯୋଉଭଳି ଭାବରେ ରେଲୱେର ଯୋଉ ଇନଫର୍ମେସନ ଦେଖାଉଛି କି train number 12578 entered in loop line and collided with stationary train, ତା ମାନେ ରହୁଛି କି ସୁପରଫାଷ୍ଟ ଟ୍ରେନ ତା ଲାଇନରେ ଯାଉଥିଲା, ସିଗ୍ନାଲ ତାକୁ ମିଳିବାରୁ ସେ ଲୁପ୍ ଲାଇନକୁ ଗଲା, ମେନ୍ ଲାଇନରୁ ଲୁପ୍ ଲାଇନକୁ ଗଲା, ଯୋଉଟା କି ଷ୍ଟେସନାରୀ ଯୋଉ ଜାଗାରେ ଟ୍ରେନ ଗୁଡା ଥୁଆ ହେଇଥାଏ ସେଟା ଲୁପ୍ ଲାଇନ କୁହାଯାଏ। ତ ସେ ଲୁପ୍ ଲାଇନକୁ ସେ ଏଇଥିପାଇଁ ଗଲା ଯୋଉ ଜାଗାରେ ଷ୍ଟେସନାରୀ ଅବସ୍ଥାରେ ବା ଅଟକିକି ଥିଲା ଏକ ମାଲଗାଡି ଏବଂ ତା ସାଙ୍ଗରେ ଯାଇକି ମାଡ଼ ହେଇଛି। ମାଡ଼ ହବା ପରେ ସେଇ ସମୟରେ 109 କିଲୋମିଟର ପର ଆୱାର, ଯାହାବି ଆମେ କହିପାରିବା 109 କିଲୋମିଟର ପର ଆୱାର ଥିଲା ଟ୍ରେନର ସ୍ପିଡଟି ଏବଂ ସେଇ ସ୍ପିଡରେ ଯାଇକି ସେ ମାଡ଼ କରିଥିଲା ମାଲଗାଡିକୁ ଏବଂ ତାପରେ 5ରୁ 6ଟି କୋଚ୍ ଡିରେଲ ହୋଇଯାଇଥିଲା। ତ ଆମେ ପ୍ରଥମ କଥା ତ ରେଲୱେ କର୍ମଚାରୀ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତ ସେମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଲେଣି। ଆମ ଯୋଉ ଭୟାବହତା ଆମ ଦର୍ଶକମାନେ ଦେଖିପାରୁଥିବେ, ଯୋଉଭଳି ଭାବରେ ନିଆଁ ବାହାରିଛି, ତ 100 କିଲୋମିଟର ଉର୍ଦ୍ଧ୍ୱରେ ଥିଲା ସେ ଟ୍ରେନ ଏବଂ ଆଉ ଏକ ମାଲଗାଡିକୁ ଯାଇକି ଧକ୍କା ଦେଇଛି, ତ ତା ଭୟାବହତା ଅଧିକ ହେଇଥିବ। କିନ୍ତୁ ଆମେ ଏହା ହିଁ ପ୍ରାର୍ଥନା କରିପାରିବା କି କିଛି ଭୟାବହତା ମୃତାହତ ନ ହେଇଥାନ୍ତୁ।
ନିହାତି ଅଭିଷେକ, ତାମିଲନାଡୁର ଇଏ ଯୋଉ ଖବର ଆସୁଛି, ପୁଣି ଥରେ କହିଦେବାକୁ ଚାହୁଁଛୁ, ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଲୁପ୍ ଲାଇନରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ିକୁ ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ଧକ୍କା ଦେଇଛି, ଯାହାଫଳରେ ଟ୍ରେନ୍ର ବର୍ତ୍ତମାନ ପାଖାପାଖି 6ଟି ବଗି ଡିରେଲ୍ ହୋଇଯାଇଛି, ଅର୍ଥାତ୍ ଲାଇନଚ୍ୟୁତ ହୋଇଛି, କିଛି ବଗି ଓଲଟି ପଡ଼ିଛି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଉ କିଛି ବଗିରେ ନିଆଁ ଲାଗିଯାଇଥିବାର ଦୃଶ୍ୟ ମଧ୍ୟ ଆସି ପହଞ୍ଚୁଛି ଏବଂ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ତୁରନ୍ତ ଟ୍ରେନ୍ର ବଗିରୁ ଓହ୍ଲାଇ ଏପଟ ସେପଟ ହୋଇ ଧାଉଁଛନ୍ତି। କିଛି ଲୋକ ଉଦ୍ଧାର ମଧ୍ୟ କରୁଛନ୍ତି। ରେଳ କର୍ତ୍ତୃପକ୍ଷ ତୁରନ୍ତ ଘଟଣାସ୍ଥଳକୁ ଯାଇ ପହଞ୍ଚି ସେଠୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ମଧ୍ୟ ଚ୍ୟାଲେଞ୍ଜ। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଏପର୍ଯ୍ୟନ୍ତ କିଛି ସୂଚନା ଯଦିଓ ମିଳିପାରି ନାହିଁ କି କିଏ ଆହତ ହୋଇଛନ୍ତି, କାହାର ଜୀବନ ପ୍ରତି ବିପଦ ମଧ୍ୟ ରହିଛି କି, ଯଦିଓ ଏ ସୂଚନା ମିଳିନାହିଁ, କିନ୍ତୁ ଇଏ ଗୋଟେ ବଡ଼ ଧରଣର ଦୁର୍ଘଟଣା ବୋଲି ଅନୁମାନ କରାଯାଉଛି, ଏଇଥିପାଇଁ କି ଲୁପ୍ ଲାଇନରେ ଛିଡ଼ା ହୋଇଥିବା ଗୋଟେ ମାଲଗାଡ଼ିକୁ ଏ ସୁପରଫାଷ୍ଟ ଏକ୍ସପ୍ରେସଟି ଧକ୍କା ଦେଇଛି ଏବଂ ଏତେ ମାତ୍ରାରେ ଧକ୍କା ଦେଇଛି କି ଟ୍ରେନର ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଓଲଟି ଯାଇଛି। ପାଖାପାଖି 5ରୁ 6ଟି ବଗି, ଯାହା ପ୍ରାଥମିକ ଭାବରେ ସୂଚନା ମିଳିପାରୁଛି, 5ରୁ 6ଟି ବଗି ଓଲଟି ପଡ଼ିଛି ଆଉ ସେଥିରୁ 2ରୁ 3ଟି ବଗିରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିଛି। ଅଭିଷେକ ମୋର ସହଯୋଗୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଅଭିଷେକ, ବର୍ତ୍ତମାନ ଇଏ ଯଦିଓ ଏଭଳି ଦୁର୍ଘଟଣା ଅନେକ ଥର ଦେଖିବାକୁ ମିଳୁଛି, କିନ୍ତୁ ଏ ଦୁର୍ଘଟଣା ସମୟରେ ପ୍ରାଥମିକତା ହେବ କି କେମିତି ଉଦ୍ଧାର କରାଯାଇପାରିବ, କାରଣ ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ଅନ୍ଧାରିଆ ସ୍ଥାନଟି ରହିଛି, ଲୋକମାନେ ଯାହା ହାତରେ ମୋବାଇଲ ରହିଛି ସେମାନେ ମୋବାଇଲ ଜରିଆରେ ଚାରିଆଡ଼େ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି କିଏ କୋଉଠି କାଳେ ଫସିକି ରହିଯାଇଥିବ। କିନ୍ତୁ ଇଏ ଗୋଟେ ବଡ଼ ଆହ୍ୱାନ ହେବ, ଅନ୍ଧାରିଆ ଜାଗା, ଦୁର୍ଘଟଣା ଏତେ ଭୟଙ୍କର ହୋଇଛି, ସେଠୁ ଉଦ୍ଧାର କରିବା ସମସ୍ତଙ୍କୁ।
ଉଦିତ, ଏଇ ଯୋଉ ଷ୍ଟେସନଟି ଯୋଉଠାରେ ଏଇ ଦୁର୍ଘଟଣାଟି ଘଟିଛି ସେଟା କାଭାରାଇପଟେଇ ରେଲୱେ ଷ୍ଟେସନ, ଯାହାକି ଚେନ୍ନାଇ ଠାରୁ ପାଖରେ। ତ ଏଇଟା ଗୋଟେ ଭଲ ଜିନିଷ ଆମେ କହିପାରିବା କି ଉଦ୍ଧାର କାର୍ଯ୍ୟ ବହୁତ ଜଲ୍ଦି ହୋଇପାରିବ। କାରଣ ଆମେ ଯଦି କହିବା, ବାହାନଗା ସହିତ ଯଦି ଆମେ କମ୍ପେୟାର କରିବା, ଭୁବନେଶ୍ୱର ଠାରୁ, ଷ୍ଟେଟ କ୍ୟାପିଟାଲ ଠାରୁ ପଠେଇବା ପାଇଁ ଆମ୍ବୁଲାନ୍ସ ଆମେ 400ରୁ 500 ପଠେଇଥିଲେ, ଏନଡିଆରଏଫ, ଏସଡିଆରଏଫ ଲାଗିଥିଲା। ତ ଯେହେତୁ ଏଟା ଚେନ୍ନାଇର ପାଖରେ, ତ ଆମେ କହିପାରିବା ଉଦ୍ଧାର କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ ହେବ ଏବଂ ଆମ ଟିଭି ସ୍କ୍ରିନରେ ମଧ୍ୟ ଦର୍ଶକମାନେ ଦେଖିପାରୁଥିବେ, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏବଂ ଆମେ ଯଦି ଆଉ ଏକ କଥା କହିବା ଉଦିତ, ଆପଣ ଯେଉଁଭଳି ଭାବରେ କହୁଥିଲେ ଏକ ସୁପରଫାଷ୍ଟ ଟ୍ରେନ ରହିଛି। ଆଉ ଯଦି ଆମେ ଟ୍ରେନର କଥା କହିବା, ସାମ୍ନା ପଟେ ଜେନେରାଲ ବଗି ଗୁଡ଼ିକ ଥିବାର ମଧ୍ୟ ଯଦି ଚାନ୍ସେସ୍ ଥିବ, ତାହେଲେ ସେ ଜାଗାରେ ପବ୍ଲିକ ଅଧିକା ଥାଆନ୍ତି ଏବଂ ତାର ଭୟାବହତା ଆମେ ଇମାଜିନ କରିପାରିବା କି ଯେଉଁଭଳି ଭାବରେ ପ୍ରଥମେ ଯାଇକି ଯୋଉଟା ବ୍ୟାଙ୍ଗ ହେଇଥିବ ମାଲଗାଡିରେ, ତ ତାର ସେ ଭୟାବହତା ଯୋଉ ଆମେ କହିପାରିବା କି ତାର ରିସ୍କ ଫ୍ୟାକ୍ଟର ଆହୁରି ବଢି ଯାଉଛି। ଏବଂ ଏଟା ପୂଜା ଟାଇମ ଯେହେତୁ ବିହାରରୁ ଅନେକ ଲୋକ ଚେନ୍ନାଇ ବା ତାମିଲନାଡୁରୁ ରହିଥାନ୍ତି ଏବଂ ସେ ଜାଗାରେ କାମ କରିଥାନ୍ତି, ତ ପୂଜା ଟାଇମରେ ସେଠାରେ ଦରଭଙ୍ଗାରୁ ଯେହେତୁ ଯାଉଛି, ତ ବିହାରର ଅନେକ ଲୋକ ଥିବେ। ଦରକାର ପଡ଼ିଲେ ଯଦି ଓଡିଶା ବାଟ ଦେଇ ଯାଇଥିବ, ତ ଓଡିଶାର ମଧ୍ୟ ଥିବେ ଲୋକ ବୋଲି ଆମେ ଭାବିପାରିବା। ଏବଂ ସେ ଯୋଉ ଜର୍କଟା ଫିଲ୍ କଲେ, ଆମେ ଯଦି କହିବା 8ଟା 27 ସମୟରେ ଯେତେବେଳେ ଛାଡିଥିଲା ଏବଂ 109 କିଲୋମିଟର ସ୍ପିଡରେ ଯାଉଥିଲା, ସେତେବେଳେ ଟ୍ରେନର କ୍ରୁ ମେମ୍ବର ମାନେ ଗୋଟେ ହେଭି ଜର୍କ ବା ଗୋଟେ ଧକ୍କା ମେହସୁସ କରିଥିଲେ ଏବଂ ସେଇ ସମୟରେ ଏଇ ଘଟଣାଟା ଘଟିଛି ଉଦିତ।
ଓକେ, ଇଏ ଦୁର୍ଘଟଣା ବାବଦରେ ଯଦିଓ ତଥ୍ୟ ଧୀରେ ଧୀରେ ଆସୁଛି, କିନ୍ତୁ ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ରେଳ କର୍ତ୍ତୃପକ୍ଷ ପହଞ୍ଚି ଉଦ୍ଧାର କରୁଛନ୍ତି। ଆଉ କିଛି ଖବର ମଧ୍ୟ ଏ ବାବଦରେ ଆସିବ ଏ ସମ୍ପର୍କରେ।